କହିଲେ ପହିଲି ରଜ ଆଜି ହେଉଛି ସଜବାଜ ଉତ୍ସବ ମୁଖର ଗାଁଠୁ ସହର। ସହରାଞ୍ଚଳରେ ରଜ ଉତ୍ସବ ପାଇଁ ଖାସ୍ ଆୟୋଜନ କରିଛି ଓଟିଡିସି। ଦୋଳି, ମେହେନ୍ଦି, ପିଠା ପାନ ସାଙ୍ଗକୁ ପିଠା ଅନ୍ ହ୍ୱିଲ୍ରେ ସହରବାସୀ ଯେମିତି ପିଠା ପାଇପାରିବେ ସେଥିପାଇଁ ମଧ୍ୟ କରିଛି ଗାଡ଼ି। ଆଉ ଏହାରି ଭିତରେ ଓଟିଡିସିରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ବାବୁ ସିଂ କିଣିଛନ୍ତି 20,000 ଟଙ୍କାର ପିଠା।
ରଜ ପିଠାରେ ମହକିବ ସାରା ଭୁବନେଶ୍ୱର। ମଣ୍ଡା, କାକରା, ଆରିସା, ପୋଡ଼ପିଠା ସହ ଭଳିକି ଭଳି ମିଠା ଓ ପିଠାର ମହକରେ ଜମିବ ରଜ ମଉଜ। କାରଣ ଓଟିଡିସି ପକ୍ଷରୁ ରାଜ୍ୟ ପାଇଁ ଆରମ୍ଭ ହୋଇଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ପଟିଆ ଛକ ରସୁଲଗଡ଼ ମାଷ୍ଟର କ୍ୟାଣ୍ଟିନ୍ରେ ଗାଡ଼ିରେ ମିଳିବ ଘର ତିଆରି ପିଠା। ସଜବାଜ ଅବସରରେ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ତିନିଦିନିଆ ରଜ ଉତ୍ସବ ଆରମ୍ଭ ହୋଇ ଏହି ପିଠା ଅନ୍ ହ୍ୱିଲ୍ର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ଏହାକୁ ଆରମ୍ଭ କରିଛନ୍ତି। ଓଡ଼ିଶାର ଗଣପର୍ବରେ ସାମିଲ ହୋଇ ଖୁସି ପ୍ରକାଶ କରିବା ସହ ପାନ୍ଥନିବାସରେ ଦୋଳି ଖେଳି ପାଳିଛନ୍ତି ରଜ ପର୍ବ। ଏହି ଅବସରରେ ଉଭୟ ସାଂସଦ ଓ ବିଧାୟକ 20,000 ଟଙ୍କାର ପିଠା କିଣିଛନ୍ତି।
ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଶୁଭେଚ୍ଛା ଜଣେଇବି। ବହୁତ ବଡ଼ ପର୍ବ, ଆମର ସଭ୍ୟତା, ଆମର ସଂସ୍କୃତିର ଅଭିନ୍ନ ଅଙ୍ଗ ହେଉଛି ରଜ ମହୋତ୍ସବ। ଏଇଟା ମହିଳାମାନଙ୍କ ପର୍ବ, ଝିଅମାନଙ୍କ ପର୍ବ, ଆମ ସମସ୍ତଙ୍କର ପର୍ବ। ଏଠି ଦୋଳି ଆମେ ଖେଳୁଛୁ, ବିଭିନ୍ନ ପ୍ରକାରର ପିଠାପଣା ତିଆରି କରାଯାଏ, ପାନ ଆମେ ଖାଉଛୁ। ମୋତେ ଲାଗୁଛି ଯେ ଆମର ଭଲ ଭାବରେ ୟାର ଆମର ଏଟା ଆମେ ପାଳିତ କରିବା।
ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଓଟିଡିସି ତରଫରୁ ଆଜିର ଏଇ ଯେଉଁ ରଜ କାର୍ଯ୍ୟକ୍ରମ ପାଇଁ, ରଜ ପାଳନ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତା ଦେହରେ ଆମର ପ୍ରିୟ ସାଂସଦକୁ ଅତିଥି ରୂପେ ଡାକିଥିଲେ, ମୋତେ ମଧ୍ୟ ଡାକିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଏବଂ କହିବି ଓଡ଼ିଶାର ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ଭୁବନେଶ୍ୱର ପାନ୍ଥନିବାସରେ ସବୁ ବର୍ଷ ଭଳି ଏଥର ବି ବେଶ୍ ଆଡମ୍ବର ସହକାରେ ପାଳନ ହେଉଛି ରଜ ମହୋତ୍ସବ। ଲାଗିଛି ଦୋଳି ଓ ପିଠାପଣାର ଆସର। ସଜବାଜ ଅବସରରେ ଝିଅ ମହିଳାମାନଙ୍କ ପାଇଁ ମେହେନ୍ଦି ଓ ଅଳତା ଲଗା ପର୍ବ ଆୟୋଜିତ ହୋଇଛି। ପହିଲି ରଜରେ ଜମିବ ମଉଜ, ଯେଉଁଥିପାଇଁ ପାନ୍ଥନିବାସରେ ଲାଗିଛି ଗହଳି। ଝିଅଙ୍କ ପାଇଁ ଏହି ସ୍ୱତନ୍ତ୍ର ପର୍ବ ପାଳିବାକୁ ସମସ୍ତେ ପ୍ରସ୍ତୁତ। ଖାସ୍ କରି ସହର ଭିତରେ ରଜ ଦୋଳିର ମଜା ସାଙ୍ଗକୁ ଘରୋଇ ମହିଳାଙ୍କ ହାତ ତିଆରି ପିଠା ଓ ରଜପାନ ମନକୁ ବେଶ୍ ଆକୃଷ୍ଟ କରୁଥିବା କହିଛନ୍ତି ରାଜଧାନୀବାସୀ।
ବହୁତ ଖୁସି, ଯେହେତୁ ଆମର ଏଇଟା ଗୋଟେ ଗଣପର୍ବ ଆଉ ସବୁଠୁ ବଡ଼ ପର୍ବ ଥାଏ। ତ ରଜରେ ଆମକୁ 4 ଦିନ ଝିଅମାନଙ୍କୁ, ମହିଳାମାନଙ୍କୁ ମିଳେ ଖୁସିର ଗୋଟେ। 4 ଦିନ ଆମେ କିଛି କାମ ବି କରୁନା ଆଉ 4 ଦିନ ଆମେ ବହୁତ ଖୁସିରେ ଦୋଳି ଖେଳିବାକୁ ଯାଉ, ପାନ ଖାଉ ଆଉ ରଜ ମଉଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁ।
ବହୁତ ଖୁସି ଲାଗୁଛି। ଦୋଳି ହେଇଛି, ପିଠା ହେଇଛି, ପୋଡ଼ ପିଠା ହେଇଛି। ତାପରେ ଏଇଟା ଆମର ଓଡ଼ିଶାର ଗୋଟେ ଏକଦମ ଇମ୍ପୋର୍ଟାଣ୍ଟ ପର୍ବ, ଯୋଉଟାକି ଆମେ ବହୁତ ଏନ୍ଜୟ କରୁ, ବହୁତ ଏନ୍ଜୟ କରୁଛୁ, ଖୁସି ଲାଗୁଛି।
ରଜ 3 ଦିନ ଜମିବ ମଉଜ। ଖାଲି ପାନ୍ଥନିବାସ ନୁହେଁ, ଭୁବନେଶ୍ୱର ଉପକଣ୍ଠସ୍ଥିତ ବିଭିନ୍ନ ଗାଁଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲରେ ବି ଜମିଛି ରଜ ପର୍ବ। ଭୁବନେଶ୍ୱର ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।